ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆପଣମାନଙ୍କୁ ଅତି ସୁନ୍ଦର ଗୋଟିଏ ଉପାୟ ବା ରିମେଡ଼ି ପ୍ରତିକାର କହିବି, ଯାହାକି ଆପଣ ଆପଣଙ୍କ ସ୍ୱାମୀଙ୍କୁ ନିଜର କରିକି ରଖିପାରିବେ। ସ୍ୱାମୀ ଆପଣଙ୍କର କଥା ମାନିବେ, ଆପଣଙ୍କୁ ସ୍ନେହ ଶ୍ରଦ୍ଧା କରିବେ, ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବା ରହିବ। ମୋଟାମୋଟି ଭାବରେ ଆମ ଓଡ଼ିଆ ଘରେ କହିବାକୁ ଗଲେ ସ୍ୱାମୀଙ୍କୁ ହାତମୁଠାରେ ରଖିବାର ଗୋଟେ ସୁନ୍ଦର ଉପାୟ ମୁଁ ଆପଣମାନଙ୍କୁ କହିବି। ଏହାଛଡ଼ା ଏହି ଉପାୟ ବନ୍ଧୁମାନେ ଆପଣ ଆପଣଙ୍କର ସ୍ତ୍ରୀମାନଙ୍କ ପାଇଁ ମଧ୍ୟ କରିପାରିବେ, ଯାହାକି ଆପଣଙ୍କ ସ୍ତ୍ରୀ ମଧ୍ୟ ଆପଣଙ୍କ ହାତମୁଠାରେ ରହିବେ, ଆପଣଙ୍କର କଥା ମାନିବେ, ଆପଣଙ୍କ ପ୍ରତି ଭଲ ପାଇବା ଦେବେ, ସମୟ ଦେବେ। ଖାସ୍ କରିକି ଆପଣଙ୍କର ଘର ସଂସାର ସୁନ୍ଦର ହେବ। ଯଦି ଆପଣଙ୍କ ଭିତରେ ମନମାଳିନ୍ୟ ରହିଛି, ମତମାଳିନ୍ୟ ରହିଛି, ବହୁତ ହି କଳି ଝଗଡ଼ା ହେଉଛି, ତା'ର ସମାଧାନ ହେବ। ପ୍ରେମ ସୁନ୍ଦର ସଂସାରଟିଏ ଆପଣଙ୍କ ଜୀବନକୁ ଆସିବ ଏବଂ ଆପଣଙ୍କ ଭିତରେ ଆକର୍ଷଣ ପରସ୍ପର ପ୍ରତି ବଢ଼ିବାକୁ ଲାଗିବ। ଖୁବ୍ ସୁନ୍ଦର ଉପାୟଟିଏ ନା? ଦେଖନ୍ତୁ, କେବଳ ମାଆମାନଙ୍କ ପାଇଁ ନୁହେଁ, ବନ୍ଧୁମାନଙ୍କ ପାଇଁ ମଧ୍ୟ ଏହି ଉପାୟ। କାରଣ ଆଜିକାଲି ଦୁନିଆରେ ଟଙ୍କା ରୋଜଗାର କରିବା ସହଜ ହେଇଛି, ଲୋକମାନେ ସହଜରେ ଟଙ୍କା ରୋଜଗାର କରିପାରୁଛନ୍ତି, କିନ୍ତୁ ମାନ ପ୍ରତିଷ୍ଠା ପାଇଁ ମଧ୍ୟ ସହଜରେ ସ୍ଥାନ ପାଇପାରୁଛନ୍ତି। ହେଲେ ନିଜର ସାମାଜିକ ରିସ୍ତା ଆଉ ସାଂସାରିକ ଜୀବନ ବହୁତ ମାତ୍ରାରେ ନଷ୍ଟ ହେବାକୁ ଲାଗିଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଗ ଭଳି ଯେତେ ସୁନ୍ଦର ସରସ ଥିଲା, ଏବେ ଅଧିକାଂଶ ଘରେ ସେହିଭଳି ଦେଖିବାକୁ ମିଳୁନି। ପ୍ରାୟ ସମସ୍ତେ ସ୍ୱାର୍ଥପର ହେଇସାରିଛନ୍ତି। ସ୍ୱାମୀଟିଏ ଖଟି ଖଟି ଘରକୁ ଆସିବା ପରେ ସ୍ତ୍ରୀ ତାକୁ ପ୍ରକୃଷ୍ଟ ସମୟ ଦେଇପାରୁନି, ନିଜର ବ୍ୟସ୍ତରେ ରହୁଛି। ସାଙ୍ଗସାଥି, ମୋବାଇଲ, ଫେସବୁକ୍, ଇଣ୍ଟରନେଟ୍ ଏଇଭଳି ଆମମାନଙ୍କ ସମ୍ପର୍କ ଭିତରେ ପ୍ରବେଶ କରିସାରିଛି। ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ, ସେମିତି ସ୍ତ୍ରୀଟି ମଧ୍ୟ ଦିନସାରା ସ୍ୱାମୀକୁ ଅପେକ୍ଷା କରିକି ରହିଥିବା ବେଳେ ସ୍ୱାମୀ ଆସିଲେ ଦୁଃଖ ସୁଖ ହେବ, ତେଲ ଲୁଣର ସଂସାର ବିଷୟରେ କିଛି ଆଲୋଚନା କରିବ। କିନ୍ତୁ ସ୍ୱାମୀ ଆସିବା ମାତ୍ରେ ନିଜେ ଫ୍ରେଶ୍ ଅପ୍ ହେବା ପରେ ମୋବାଇଲ ଧରି ଏଠି ସେଠି ବସିଯାଆନ୍ତି। ମୋବାଇଲ ଦ୍ୱାରା ଟାଇମ୍ ପାସ୍ ଚାଲେ। ଏଇଟା ତ ଗଲା ଗୋଟେ ପ୍ରକାର ସମ୍ପର୍କ। ଦ୍ୱିତୀୟ ସମ୍ପର୍କ ହେଉଛି ପରସ୍ପରକୁ ସମୟ ଦେବାକୁ ଚାହାନ୍ତି, କିନ୍ତୁ କେଉଁଠି ନା କେଉଁଠି ପରସ୍ପର ଭିତରେ ସେ ବୁଝାମଣା ନାହିଁ, ପରସ୍ପର ଭିତରେ ସେ ଆକର୍ଷଣ ନାହିଁ, ଖାଲି କଳି ଝଗଡ଼ା। ଦିନସାରା ଚିନ୍ତା କରନ୍ତି, ଆଜି ଆମେ ଭଲରେ ବସିବୁ, ଆଜି ଆମେ ଭଲରେ କଥା ହେବୁ, ଆଜି ମନ କଥା ଖୋଲିକି କହିଦେବୁ ପରସ୍ପରକୁ। କିନ୍ତୁ ଯେତେବେଳେ ସାମ୍ନାସାମ୍ନି ହୋଇ ବସନ୍ତି, ଖେଟରେ ଖେଟରେ ପିଟରେ ଆରମ୍ଭ ହେଇଯାଏ, କଳି ଝଗଡ଼ା ଲାଗିଯାଏ। ଇଏ ତାକୁ ଆତ୍ମା ବାଧିବା ଭଳି କଥା କୁହେ, ସିଏ ମଧ୍ୟ ତାକୁ ଆତ୍ମା ବାଧିବା ଭଳି କଥା କୁହେ। ଭୁଲି ଯାଆନ୍ତି ଯାହାକୁ ଆମେ କଥା କହୁଛେ ସେ ଆମର କ'ଣ। କଥା କହିବା ପରେ ରିଗ୍ରେଟ୍ ହୁଏ, ନିଜକୁ ନିଜେ ପୁଣି ଅନୁତାପ ହୁଏ, ମୁଁ କାହିଁକି ତାଙ୍କୁ ଏମିତି କହିଲି, କ'ଣ ପାଇଁ ଏମିତି କଷ୍ଟ ଦେଲି, ଛି, ନିଜେ ନିଜେ ନିଜର ସମ୍ପର୍କକୁ ନଷ୍ଟ କରିବା ପାଇଁ ମୁଁ ହିଁ ଦାୟୀ। ମନ ଭିତରେ ଅନୁଭବ ଆସେ, କିନ୍ତୁ ହୃଦୟରେ କେଉଁଠି ନା କେଉଁଠି ସ୍ୱାଭିମାନ ଆଉ ଗର୍ବ ରହିଯାଏ, ନାହିଁ ମୁଁ ତାଙ୍କୁ ସରି କହିବି, ମୁଁ ତାଙ୍କୁ ଭୁଲ ମାଗିବି, ଏଇଭଳି କହିକି କେହି କାହାକୁ କହିପାରନ୍ତି ନାହିଁ। କିନ୍ତୁ ଭିତରେ ଭିତରେ ହୃଦୟ ଜଳୁଥାଏ। ସେହି ଜଳନ ଭିତରେ ଯଦି ସମୟ ଡେରି ହେଇଯାଏ, ସରୁ ସୂତା ମୋଟା ହୁଏ, ସଂସାରର ଡୋରି ଛିଡ଼ିଯାଏ, ସଂସାର ଭାଙ୍ଗିବାକୁ ଲାଗେ। ଏତେ ସୁନ୍ଦର ସଂସାରଟେ ଭାଙ୍ଗିଗଲେ ହୃଦୟକୁ କ'ଣ କଷ୍ଟ ହୁଏ ପଛରେ ଅନୁଭବ ହୁଏ। ଅନୁଭବ ହେଲାବେଳେ ନେଡ଼ି ଗୁଡ଼ କହୁଣୀକୁ ଯାଇସାରିଥାଏ। ତେବେ ବନ୍ଧୁମାନେ, ଅତି ଦେଖନ୍ତୁ, ସଂସାର ବିଷୟରେ କହୁ କହୁ ବହୁତ କଥା କହିଦେଇଛି। ଏଇଥିପାଇଁ କହିଛି କଥା ଗୁଡ଼ିକ ଆପଣଙ୍କ ହୃଦୟକୁ ଛୁଇଁଯାଉ। ଆମେ ତ ପ୍ରତିକାର କରୁଛେ, ଉପାୟ କରୁଛେ, ଜାତକ ଦେଖୁଛେ, ଭବିଷ୍ୟତ ଜାଣୁଛେ, କିନ୍ତୁ ନିଜର ବଞ୍ଚିବା ଶୈଳୀ, ନିଜର କଥା କହିବା ଶୈଳୀ, ନିଜର ଚାଲିଚଳନ ଏବଂ ନିଜ ସଂସ୍କାରର ଶୈଳୀ ଯଦି ପରିବର୍ତ୍ତନ କରିବାନି, କୌଣସି ଜାତକ ବି କାମ କରିବନି, କୌଣସି ପ୍ରତିକାର ବି କାମ କରିବନି, କୌଣସି ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ମଧ୍ୟ କାମ କରିବ ନାହିଁ। ସବୁ ମିଛ। ବଡ଼ ବଡ଼ କଥା କହିକି ଆପଣ ହଜାର ହଜାର ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ତା'ର କୌଣସି ଫାଇଦା ପାଇପାରିବେନି। କିଛି ମାସ ପରେ ଆପଣ ନିଜେ ଅନୁଭବ କରିବେ।
ଯଦି ଆପଣଙ୍କର ପ୍ରକୃତିକୁ ପରିବର୍ତ୍ତନ କରିନାହାନ୍ତି, ବ୍ୟବହାରକୁ ପରିବର୍ତ୍ତନ କରିନାହାନ୍ତି, ବାହାରେ ଆପଣ ଇଗୋ ଦେଖାନ୍ତୁ, ନିଜର ପ୍ରତିଷ୍ଠା ଦେଖନ୍ତୁ, କିନ୍ତୁ ସ୍ୱାମୀ ଆଗରେ ସ୍ତ୍ରୀ, ସ୍ତ୍ରୀ ଆଗରେ ସ୍ୱାମୀ ହେଇକି ରହିବାକୁ ଚେଷ୍ଟା କରନ୍ତୁ। ହୃଦୟକୁ ଖୋଲି ଦିଅନ୍ତୁ, ସରଳ ନିଷ୍କପଟ ମଣିଷ ହୁଅନ୍ତୁ, ସଂସାର ଆପଣଙ୍କର ସୁଧୁରିଯିବ। ପରସ୍ପର ପ୍ରତି ଏତିକି ଭାବନ୍ତୁ, ବାହାରେ ଗୋଟେ କୁକୁରକୁ ଦେଖିଲେ ଆମକୁ ଦୟା ଲାଗୁଛି, ଗୋଟେ ଚଢ଼େଇ ପଡ଼ିଗଲେ ଦୟା ଲାଗୁଛି, ଯାହା ସାଙ୍ଗେ ଆମେ ସାରା ଜୀବନ ବିତେଇବା ତା ପ୍ରତି ଦୟା କରିବାନି, ତା ପ୍ରତି କରୁଣା କରିବାନି, ତା ପ୍ରତି ଭଲ ପାଇବା ଦେବାନି, ତେବେ ସଂସାର ଗଢ଼ିବେ କେମିତି? ତେଣୁ ଦୟା କରନ୍ତୁ, ଭୁଲ ହେଇଗଲେ ଛୋଟ ବଡ଼ କ୍ଷମା କରନ୍ତୁ, ଭୁଲ ଥିଲେ କ୍ଷମା ମାଗି ନିଅନ୍ତୁ। ପ୍ରେମର ଜଳରେ ଆପଣଙ୍କ ଘରର ଗୋଲାପ କଢ଼କୁ ସବୁବେଳେ ଛିଞ୍ଚୁଥାନ୍ତୁ, ଦେଖିବେ ସଂସାର ବହୁତ ସୁନ୍ଦର ହେବ। ଆପଣମାନେ ମୋତେ ହିଁ ମନେ ପକାଇବେ। ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଯଦି କମେଣ୍ଟସ୍ କରିନାହାନ୍ତି, ତେବେ ଭଲ କମେଣ୍ଟସଟିଏ କରନ୍ତୁ। ଆପଣ କେଉଁଠି ଅଛନ୍ତି, କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ ବା ଆପଣଙ୍କ ଜାତକର ରାଶି କ'ଣ ଲେଖନ୍ତୁ, ବା ଆପଣଙ୍କ ଇଷ୍ଟ ଦେବତାଙ୍କ ନାମରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆପଣଙ୍କ ସମ୍ପର୍କ କେମିତି ସେହା ମଧ୍ୟ ଆପଣ ଲେଖିପାରିବେ। ଏହାଛଡ଼ା ବନ୍ଧୁମାନେ, ସାଧାରଣତଃ ଚ୍ୟାନେଲକୁ ଆପଣ ପାଖରେ ଥିବା ଘଣ୍ଟି ଚିହ୍ନ, ବେଲ୍ ଆଇକନ୍ ବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯାଇପାରିବ। ଏହାଛଡ଼ା ବନ୍ଧୁମାନେ, ମୋ ଦ୍ୱାରା ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ, ଜୀବନରେ ଯେକୌଣସି ସମସ୍ୟା ରହିଛି ତା'ର ସମାଧାନ ବା ପ୍ରତିକାର ରିମେଡ଼ି ନେବା ପାଇଁ ଚାହୁଁଥିଲେ ସାତ୍ତ୍ୱିକ ଉପାୟରେ ଅଫିସର ଫୋନ୍ ନମ୍ବର ଅଛି, ହ୍ୱାଟ୍ସଆପ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ଏହାଛଡ଼ା ଜାତକ ଦେଖାଇବା ପାଇଁ ମଧ୍ୟ ଆପଏଣ୍ଟମେଣ୍ଟ ନେଇପାରିବେ। ବନ୍ଧୁମାନେ, ସରଳ ସାଧାରଣ ଉପାୟଟିଏ ହେଉଛି ଗୋଲାପର ଅତର ଆଣନ୍ତୁ। ଦେଖନ୍ତୁ, ସେଣ୍ଟ ପରଫ୍ୟୁମ୍ ଆଜିକାଲି ଦୋକାନରେ ବହୁତ ମାତ୍ରାରେ ମିଳୁଛି। ଆପଣ ତାକୁ କିଛି ନ ପାଇଲେ ବ୍ୟବହାରରେ ନେଇପାରିବେ, କିନ୍ତୁ ସବୁଠୁ ଭଲ ହେଉଛି ଗୋଲାପର ଅତର। ଆପଣ କାରଣ ଅତର ବହୁତ ପିଓର ହେଇଥାଏ, ସେଥିରେ ଆପଣଙ୍କର କୌଣସି କେମିକାଲ ମିଶି ନଥାଏ, ତାହା କେମିକାଲ ଫ୍ରି ହେଇଥାଏ। ତେଣୁ ଗୋଲାପର ଅତର ମଧ୍ୟ ବହୁତ ଦୋକାନରେ ଆଜିକାଲି ମିଳୁଛି। ଆପଣ ଅତର କିଣି ନିଅନ୍ତୁ। ଅତର କିଣିକି କ'ଣ କରିବେ ନା, ଆପଣଙ୍କର ହଜବ୍ୟାଣ୍ଡ ବା ଆପଣଙ୍କ ସ୍ତ୍ରୀ ଯେଉଁ ରୁମାଲ ବ୍ୟବହାର କରୁଛନ୍ତି ତା ଦେହରେ ଆପଣ ଗୋଲାପର ଅତର ଟିକେ ସ୍ପ୍ରେ କରିଦିଅନ୍ତୁ ବା ଲଗେଇ ଦିଅନ୍ତୁ। ଲଗେଇକି ସେଥିରେ ଗୋଟିଏ ଗଣ୍ଠି ଯଦି ଦେଇପାରୁଛନ୍ତି ତେବେ ଖୁବ୍ ଭଲ କଥା, ନଚେତ୍ ଗଣ୍ଠି ଦେଲେ ଯଦି ପଚାରିବେ, କେବଳ ଗୋଲାପର ଅତର ସ୍ପ୍ରେ କରିଦେଇକି ହାତରେ ଧରି କୁହନ୍ତୁ, ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ମୋ ପ୍ରତି ସେ ଆଟ୍ରାକ୍ଟ ହେଉଛନ୍ତି, ମୋ ପ୍ରତି ବହୁତ ଭଲ ପାଇବା ରହିଛି, ତାଙ୍କ ହୃଦୟରେ କେବଳ କେବଳ ମୁଁ ଅଛି। ସେମିତି ହଜବ୍ୟାଣ୍ଡ ମଧ୍ୟ ଆପଣଙ୍କ ସ୍ତ୍ରୀଙ୍କ ପାଇଁ ସେମ୍ ୱାର୍ଡ଼ ବ୍ୟବହାର କରନ୍ତୁ, ସମାନ କଥା ହିଁ କୁହନ୍ତୁ, ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କ ହୃଦୟରେ କେବଳ ମୁଁ ଅଛି, ଦିନ ରାତି ସେ ମୋ ବିଷୟରେ ଭାବୁଛନ୍ତି, ମୋତେ ବହୁତ ଭଲ ବ୍ୟବହାର ଦେଖାଉଛନ୍ତି, ମୋତେ ବହୁତ ଭଲ ସମ୍ମାନ ଦେଖାଉଛନ୍ତି। ଏବଂ କଳ୍ପନା କରନ୍ତୁ ଆପଣଙ୍କ ସହ ତାହା ଘଟୁଛି, ଆପଣ ସ୍ନେହ ଶ୍ରଦ୍ଧାରେ ବଞ୍ଚୁଛନ୍ତି। ଦ୍ୱିତୀୟ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେଇ ଗୋଲାପର ଅତର ଆପଣ ଯେଉଁ ସେଜ ବ୍ୟବହାର କରୁଛନ୍ତି ଶୋଇବା ପାଇଁ, ରାତିରେ ଆପଣ ସେଇ ସେଜରେ ଗୋଲାପର ଅତର କିଛି ସ୍ପ୍ରେ କରିଦିଅନ୍ତୁ ବା ଆପଣ ଲଗେଇ ଦିଅନ୍ତୁ। ଯେମିତି ଏତେ ଢାଳି ଦେବେନି ଯେମିତି ବହୁତ ବାସ୍ନା ହେଇଯିବ, ନାକରେ ଶୁଙ୍ଘିବାଟା କଷ୍ଟ ହେଇଯିବ, ନିଦ ହେବାଟା କଷ୍ଟ ହେଇଯିବ। ହାଲକା ଆପଣ ଯେମିତି ଭଲ ଲାଗିଲା ଭଳି ଟ୍ରାଏ କରି ଆପଣ ଗୋଲାପର ଅତର ସେହି ବେଡ଼ସିଟ୍ ବା ଆପଣଙ୍କ ସେଜରେ ତକିଆରେ ଲଗେଇ ଦିଅନ୍ତୁ ଏବଂ ଏହି ମନସ୍କାମନା ସହ ଗୋଲାପ ଅତରକୁ ପ୍ରଥମେ ହାତରେ ଧରନ୍ତୁ, କୁହନ୍ତୁ, ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଛନ୍ତି, ମୋ ପ୍ରତି ଆଟ୍ରାକ୍ଟ ହେଉଛନ୍ତି, ମୋର କଥା ଶୁଣୁଛନ୍ତି, ମୋତେ ବୁଝୁଛନ୍ତି, ତାଙ୍କ ହୃଦୟରେ କେବଳ ମୁଁ ଅଛି। ସମାନ କଥା ବନ୍ଧୁମାନେ ମଧ୍ୟ କୁହନ୍ତୁ, ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଉଛନ୍ତି, ମୋତେ ବହୁତ ସମ୍ମାନ କରୁଛନ୍ତି, ମୋର ଛୋଟ ବଡ଼ କଥାର ଖେୟାଲ ରଖୁଛନ୍ତି, ତାଙ୍କ ହୃଦୟରେ କେବଳ ମୁଁ ରହିଛି, ମୋ ପ୍ରତି ତାଙ୍କର ଗଭୀର ଭଲ ପାଇବା ରହିଛି, ଆମେ ଉଭୟ ଉଭୟଙ୍କୁ ବହୁତ ଭଲ ପାଉ। ତାପରେ କଳ୍ପନା କରନ୍ତୁ ଆପଣ ଗୋଟେ ଲଭ୍ ମୁମେଣ୍ଟ ବଞ୍ଚୁଛନ୍ତି, ଗୋଟେ ଖୁସିର ମୁହୂର୍ତ୍ତ ବଞ୍ଚୁଛନ୍ତି। ଖୁସି ହେଇଯାଆନ୍ତୁ, ଗୋଟେ ସେକେଣ୍ଡ 2 ସେକେଣ୍ଡ କଳ୍ପନା କରି ପୁରା ଖୁସି ହେଇଯାଆନ୍ତୁ, ୱାଓ, ଆମ ଜୀବନ କେତେ ଭଲ, ଆମ ଜୀବନ କେତେ ହାପି, ଆମ ଜୀବନରେ କେତେ ପ୍ରେମ ଲଭ୍ ଅଛି। ଏଇଭଳି କଳ୍ପନା କରିକି ଉପାୟ କରିକି ଦେଖନ୍ତୁ, କିଛି ଦିନ ଲଗାତାର କରିଚାଲନ୍ତୁ, ଦେଖିବେ ଯଦି ଆପଣଙ୍କ ଭିତରେ କଳି ଝଗଡ଼ା ଥିବ, ଯଦି ସ୍ୱାମୀ ରାଗୁଥିବେ, ସ୍ତ୍ରୀ ରାଗୁଥିବେ, ସମୟ ଦେଉନଥିବେ ବା ଆପଣଙ୍କର ଶେଯ ମଧ୍ୟ ଅଲଗା ଥିବ ବା ଆପଣଙ୍କ ଭିତରେ ଖାଲି କଳି ଝଗଡ଼ା, କୌଣସି ସମ୍ପର୍କ ରହୁନଥିବ, ତେବେ ସମ୍ପର୍କ ମଜବୁତ ହେବ। ଶାରୀରିକ ସମ୍ପର୍କ ସହ ମାନସିକ ସମ୍ପର୍କ ମଧ୍ୟ ମଧୁର ହେବାକୁ ଲାଗିବ। ତେବେ ସେତେବେଳେ ଚ୍ୟାନେଲକୁ ଭୁଲିଯିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହା ଛଡ଼ା ଆପଣମାନେ ନିଜ ସାଙ୍ଗସାଥୀଙ୍କୁ କହି ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାହାଯ୍ୟ କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।